ଚଳିତ ବର୍ଷ କରୋନା କଟକଣା ପାଇଁ ଲକଡାଉନ ଏବଂ ସଟ୍ଡାଉନ ହେବା ଫଳରେ ସବୁ କ୍ଷେତ୍ରର ଲୋକମାନେ ପ୍ରଭାବିତ ହୋଇଥିବା ବେଳେ ବିଶେଷ କରି ଡାକ୍ତରଖାନାମାନଙ୍କରେ ରକ୍ତର ଅଭାବ ଦେଖାଦେଇଛି। କାହିଁକିନା କରୋନା ସମୟରେ 4-5 ମାସ ଧରି ରକ୍ତଦାନ ଶିବିରର ଆୟୋଜନ କରାଯାଇପାରିନଥିଲା। ତେଣୁ ପ୍ରାୟତଃ ସମସ୍ତ ଚିକିତ୍ସାଳୟରେ ରକ୍ତର ଘୋର ଅଭାବ ଦେଖାଦେଇଛି, ଯାହାଫଳରେ ଥାଲାସେମିଆ ରୋଗୀଙ୍କ କ୍ଷେତ୍ରରେ ଏହା ସମସ୍ୟା ଭାବରେ ଉଭା ହୋଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ସଂଗଠନ, ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ବିଭିନ୍ନ ସଂସ୍ଥା ପକ୍ଷରୁ ରକ୍ତଦାନ ଶିବିରର ଆୟୋଜନ କରାଯାଉଛି। ସେହି କ୍ରମରେ ପୁରୀ ଜିଲ୍ଲା ନିମାପଡ଼ା ଚାରିଛକ ବଜାରରେ ଥିବା ମା ମଙ୍ଗଳା ଟିଭିଏସ୍ ଓ ଏଚ୍ଡିଏଫ୍ସି ବ୍ୟାଙ୍କ ପକ୍ଷରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ଓଝା ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ଉକ୍ତ ଶିବିରର ଶେଷ ପର୍ଯ୍ୟନ୍ତ 48 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ବ୍ୟାଙ୍କର ଶାଖା ପରିଚାଳକ ଓ ଟିଭିଏସ୍ ସୋରୁମର ମାଲିକ, ପରିଚାଳକ ଏବଂ ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ।
ଆଜି ଏଠି ଆମ ଚାରିଛକରେ HDFC bank ଏବଂ ମା ମଙ୍ଗଳା TVS showroom ତରଫରୁ ଏଠି ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଠି ବହୁତ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ରକ୍ତଦାନ କରୁଛନ୍ତି। ରକ୍ତଦାନ ଏକ ମହତ୍ ଦାନ ହୋଇଥିବାରୁ ଏଭଳି ଏକ କାର୍ଯ୍ୟକ୍ରମକୁ ଆମେ ବହୁତ ପ୍ରଶଂସା କରୁଛୁ ଏବଂ ଧନ୍ୟବାଦ ମଧ୍ୟ ଦେଉଛୁ HDFC bank ଏବଂ ମା ମଙ୍ଗଳା TVS ସୋରୁମ୍କୁ। ତାଙ୍କ ଚେଷ୍ଟାରେ ଆଜି ଯେଉଁ ରକ୍ତଦାନ ଶିବିର ହେଇଛି, ଅନେକ ମୂଲ୍ୟବାନ ଜୀବନ ରକ୍ଷା କରିବା ପାଇଁ ଏ କାର୍ଯ୍ୟକ୍ରମ। ତେଣୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଏ ଅଞ୍ଚଳରେ ଯେଉଁମାନେ ଆଜି ରକ୍ତଦାନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ତାଙ୍କର ରକ୍ତଦାନ ହେବା ଦେବା, ରକ୍ତ ଦେବା ଫଳରେ ଅନେକ ଜୀବନ ମୃତ୍ୟୁମୁଖରୁ ବଞ୍ଚିପାରିବ, ଅନେକ ରୋଗୀ ଭଲ ଭଲ ହୋଇପାରିବେ। ତେଣୁ ଏଭଳି ଏକ ମହତ୍ କାର୍ଯ୍ୟକୁ ଯେଉଁମାନେ ପରିଚାଳନା କରିଛନ୍ତି ବା ଯେଉଁମାନେ ଦାୟିତ୍ୱର ସହ କରୁଛନ୍ତି, HDFC bank ଏବଂ ମା ମଙ୍ଗଳା TVS ସେଣ୍ଟର୍ସକୁ ମୁଁ ମୋ ତରଫରୁ ଜିଲ୍ଲା ପରିଷଦ ସଭ୍ୟ ହିସାବରେ ଅନେକ ଅନେକ ଧନ୍ୟବାଦ ଦେଉଛି ଏବଂ ସେମାନଙ୍କର ମଙ୍ଗଳ କାମନା କରୁଛି ଏବଂ ଯେଉଁମାନେ ବି ରକ୍ତଦାନ କରିଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି।
ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।